ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ବର୍ଷ ବର୍ଷର ଅପେକ୍ଷା। ସାମ୍ବିଧାନିକ ନିୟମ ଅନୁସାରେ ମିଳିବ ଚାକିରି। ସରକାରୀ ନିଯୁକ୍ତିରେ ସମାନ ସୁଯୋଗ। ଦଳାଚକଟା ଘଟଣାକୁ ନେଇ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଐତିହାସିକ ଫଇସଲା ଶୁଣାଇଛନ୍ତି। ଦଳାଚକଟାରେ ପ୍ରାଣ ହରାଇଥିବା ପୀଡ଼ିତଙ୍କ ପରିବାରବର୍ଗଙ୍କୁ ସରକାରୀ ଚାକିରି ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶ ଦେଇଥିଲେ, ହାଇକୋର୍ଟ ତାହାକୁ ସମ୍ପୂର୍ଣ୍ଣ ରୂପେ ରଦ୍ଦ କରିଦେଇଛନ୍ତି। କୋର୍ଟ ସ୍ପଷ୍ଟ ଭାବେ କହିଛନ୍ତି ଯେ ସରକାରଙ୍କ ଏହି ନିଷ୍ପତ୍ତି ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 14 ବା ଆର୍ଟିକିଲ୍ 14 ଏବଂ ଅନୁଚ୍ଛେଦ 16 ବା ଆର୍ଟିକିଲ୍ 16ର ସିଧାସଳଖ ଉଲ୍ଲଂଘନ କରୁଛି। ତେବେ କୋର୍ଟ କାହିଁକି ଏହି ନିର୍ଦ୍ଦେଶକୁ ବାତିଲ କଲେ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ସମ୍ବିଧାନର ଅନୁଚ୍ଛେଦ 14 ଆଇନ ସମାନତାର ଅଧିକାର ଦିଏ। ସେହିପରି ଅନୁଚ୍ଛେଦ 16 ସରକାରୀ ନିଯୁକ୍ତି କ୍ଷେତ୍ରରେ ସମସ୍ତ ନାଗରିକଙ୍କୁ ସମାନ ସୁଯୋଗ ପ୍ରଦାନ କରେ। ମଦ୍ରାସ ହାଇକୋର୍ଟ କହିଛନ୍ତି ଯେ ସରକାରୀ ଚାକିରି କୌଣସି ରାଜ୍ୟ ସରକାରଙ୍କ ମନମୁଖୀ ସମ୍ପତ୍ତି ନୁହେଁ କିମ୍ବା ଏହାକୁ କୌଣସି ଦୁର୍ଘଟଣା ବା ବିପତ୍ତିର ସାନ୍ତ୍ୱନା ସହାୟତା ଭାବେ ବାଣ୍ଟି ଦିଆଯାଇପାରିବ ନାହିଁ। ସରକାରୀ ଚାକିରି ପାଇବା ପାଇଁ ଏକ ନିରପେକ୍ଷ, ଖୋଲା ଏବଂ ସାମ୍ବିଧାନିକ ନିଯୁକ୍ତି ପ୍ରକ୍ରିୟା ଦେଇ ଗତି କରିବାକୁ ପଡ଼ିବ। ଏହା ବ୍ୟତୀତ କୋର୍ଟ ଆଉ ଏକ ବଡ଼ ଦିଗ ପ୍ରତି ଦୃଷ୍ଟି ଆକର୍ଷଣ କରିଛନ୍ତି। ହାଇକୋର୍ଟ ଦର୍ଶାଇଛନ୍ତି ଯେ ରାଜ୍ୟରେ ହଜାର ହଜାର ଯୋଗ୍ୟ ପ୍ରାର୍ଥୀ ନିଯୁକ୍ତି ପରୀକ୍ଷା ଦେଇ ଲାଇନ୍ରେ ଅଛନ୍ତି। ଏହାସହ ଚାକିରି କାଳରେ ପ୍ରାଣ ହରାଇଥିବା ସରକାରୀ କର୍ମଚାରୀଙ୍କ ପରିବାର ଲୋକେ ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ବର୍ଷ ବର୍ଷ ଧରି ଅପେକ୍ଷା କରି ଅଛନ୍ତି। ଏହିଭଳି ସ୍ଥିତିରେ ଆଇନଗତ ଭାବେ ଲାଇନ୍ରେ ଛିଡ଼ା ହୋଇଥିବା ଯୋଗ୍ୟ ପ୍ରାର୍ଥୀଙ୍କୁ ଓଭରଟେକ୍ କରି କାହାକୁ ସିଧାସଳଖ ଚାକିରି ଦେବା ସେମାନଙ୍କ ପ୍ରତି ନିହାତି ଅନ୍ୟାୟ ହେବ। ଏହାଦ୍ୱାରା ଅପେକ୍ଷାରେ ଥିବା ଯୁବକ ଯୁବତୀଙ୍କ ଅଧିକାର କ୍ଷୁଣ୍ଣ ହେଉଛି। କୋର୍ଟ ଚେତାବନୀ ଦେଇ କହିଛନ୍ତି ଯେ ଯଦି କାର୍ଯ୍ୟପାଳିକାର ଏହି ନିଷ୍ପତ୍ତିକୁ ଗ୍ରହଣ କରାଯାଏ, ତେବେ ଏହା ଏକ ଖରାପ ଉଦାହରଣ ସୃଷ୍ଟି କରିବ। ଆଗାମୀ ଦିନରେ କୌଣସି ବି ଦୁର୍ଘଟଣା କିମ୍ବା ଅପ୍ରୀତିକର ଘଟଣା ପରେ ସରକାରୀ ଚାକିରି ଦାବି କରିବାର ବାଟ ଫିଟିଯିବ। ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଯେ ସମ୍ବିଧାନର ଅନୁଚ୍ଛେଦ 162 ବା ଆର୍ଟିକିଲ୍ 162 ଅଧୀନରେ ଥିବା କାର୍ଯ୍ୟପାଳିକା କ୍ଷମତା ବ୍ୟବହାର କରି ଏହି ନିଷ୍ପତ୍ତି ନିଆଯାଇଥିଲା। ମାତ୍ର ହାଇକୋର୍ଟ ଏହାକୁ ସ୍ପଷ୍ଟ ଖାରଜ କରି କହିଛନ୍ତି, ସରକାରଙ୍କ କାର୍ଯ୍ୟପାଳିକା କ୍ଷମତା ଯେତେ ବଡ଼ ହୋଇଥାଉ ନା କାହିଁକି, ତାହା ସାମ୍ବିଧାନିକ ସୀମା ବାହାରକୁ ଯାଇପାରିବ ନାହିଁ କିମ୍ବା ନାଗରିକଙ୍କ ମୌଳିକ ଅଧିକାରକୁ ଅତିକ୍ରମ କରିପାରିବ ନାହିଁ। ସଂକ୍ଷେପରେ କହିବାକୁ ଗଲେ, ସମ୍ବିଧାନ ଏବଂ ଆଇନର ଶାସନ ସବୁକିଛିଠାରୁ ଉପରେ। ଦୁର୍ଘଟଣାରେ ସହାୟତା ଦେବା ଅଲଗା କଥା, କିନ୍ତୁ ସରକାରୀ ଚାକିରି କେବଳ ସାମ୍ବିଧାନିକ ନିୟମ ଅନୁସାରେ ହିଁ ମିଳିପାରିବ। ଏହି ନିର୍ଦ୍ଦେଶ ଦେଇଛନ୍ତି ମଦ୍ରାସ ହାଇକୋର୍ଟ। ହାଇକୋର୍ଟଙ୍କର ଏହି ରାୟକୁ ନେଇ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଶ ଓ ରାଜ୍ୟର ଏପରି ଗୁରୁତ୍ୱପୂର୍ଣ୍ଣ ଖବର ସବୁବେଳେ ପ୍ରଥମେ ପାଇବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.